ରାଜ୍ୟରେ ଖୋଲିବ ନୂଆ 56 ଜେଏମ୍ଏଫ୍ସି କୋର୍ଟ। ନୂଆ କୋର୍ଟ ପାଇଁ ସୃଷ୍ଟି ହେବ 840 ନୂଆ ପଦବୀ। ଆଇନ ବିଭାଗ ପକ୍ଷରୁ ଆକାଉଣ୍ଟାଣ୍ଟ ଜେନେରାଲଙ୍କୁ ଚିଠି ଏବଂ ଗେଜେଟ୍ ଏବଂ ନନ୍ ଗେଜେଟେଡ୍ ପଦବୀ ସୃଷ୍ଟି ପାଇଁ ମୟୂରଭଞ୍ଜ ଜିଲ୍ଲାରେ 13ଟି, କେନ୍ଦୁଝରରେ 4, ରାୟଗଡ଼ାରେ 4 ସ୍ଥାନରେ ପ୍ରତିଷ୍ଠା ହେବ କୋର୍ଟ। ବଲାଙ୍ଗୀରରେ 4ଟି ସ୍ଥାନରେ ବି କୋର୍ଟ ପ୍ରତିଷ୍ଠା ହେବ। ସୁନ୍ଦରଗଡ଼ର 5ଟି ସ୍ଥାନରେ କୋର୍ଟ ପ୍ରତିଷ୍ଠା କରାଯିବ। ଏ ଖବର ଆସୁଛି, ରାଜ୍ୟରେ ଖୋଲିବ ନୂଆ 56ଟି ଜେଏମ୍ଏଫ୍ସି କୋର୍ଟ। ନୂଆ କୋର୍ଟ ପାଇଁ ସୃଷ୍ଟି ହେବ 840 ନୂଆ ପଦବୀ। ଆଇନ ବିଭାଗ ପକ୍ଷରୁ ଆକାଉଣ୍ଟାଣ୍ଟ ଜେନେରାଲଙ୍କୁ ଚିଠି। ଗେଜେଟେଡ୍ ଏବଂ ନନ୍ ଗେଜେଟେଡ୍ ପଦବୀ ସୃଷ୍ଟି ହେବ। ମୟୂରଭଞ୍ଜ ଜିଲ୍ଲାରେ 13ଟି, କେନ୍ଦୁଝରରେ 4ଟି, ରାୟଗଡ଼ାରେ 4ଟି ସ୍ଥାନରେ ପ୍ରତିଷ୍ଠା ହେବ କୋର୍ଟ। ସେହିଭଳି ବଲାଙ୍ଗୀରରେ 4ଟି ସ୍ଥାନରେ ବି କୋର୍ଟ ପ୍ରତିଷ୍ଠା ହେବ। ସୁନ୍ଦରଗଡ଼ର 5ଟି ସ୍ଥାନରେ କୋର୍ଟ ପ୍ରତିଷ୍ଠା କରାଯିବା ନେଇ ବର୍ତ୍ତମାନ ସୂଚନା ଆସୁଛି। ସୌମ୍ୟରଞ୍ଜନ ସାହୁ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସହିତ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ, ଏ 56 ନୂଆ ଜେଏମ୍ଏଫ୍ସି କୋର୍ଟ ସୃଷ୍ଟି କରିବ 840 ନୂଆ ପଦବୀ, ଏ ବାବଦରେ ଟିକେ ସମ୍ପୂର୍ଣ୍ଣ ଭାବରେ ସୂଚନା ଦିଅନ୍ତୁ, କଣ ନୋଟିଫିକେସନ ପ୍ରକାଶ ପାଇଛି?
ଦେଖନ୍ତୁ, ଆଇନ ବିଭାଗ ପକ୍ଷରୁ ଯାହା ଏଜିଙ୍କୁ ଅବଗତ କରାଯାଇଛି ଯେ ସବୁଠୁ ବଡ କଥା ହେଲା ଯେ ରାଜ୍ୟରେ ଆଉ 56ଟି ଜେଏମସି କୋର୍ଟ ପାଇଁ ଅନୁମତି ମିଳିଛି ଏବଂ ସେଇ 56ଟି ଜେଏମସି କୋର୍ଟକୁ ଏଷ୍ଟାବ୍ଲିଶ କରାଯିବ ଏବଂ ଏଇ 56ଟି ଜେଏମସି କୋର୍ଟରେ ପାଖାପାଖି 800 ପଦବୀ, 840 ପଦବୀ ପୂରଣ ପାଇଁ ଏ ଦଶରେ ଏଜିଙ୍କୁ ଅବଗତ କରିଛି ଆଇନ ବିଭାଗ। ଏବଂ ଯଦି ନଜର ପକେଇବେ ତାହେଲେ ପାଖାପାଖି ଯୋଉ 56ଟି କୋର୍ଟ ରହିଛି, 56ଟି କୋର୍ଟରୁ ମୟୂରଭଞ୍ଜରେ ଗୋଟିଏ, ରାଇରଙ୍ଗପୁରରେ, ଭଦ୍ରକରେ, ବାସୁଦେବପୁରରେ, ଅନୁଗୁଳରେ କଣିହାଁ ଏବଂ ବରଗଡ଼ରେ ମଧ୍ୟ ଦୁଇଟି ଜାଗାରେ, ତା ସହିତ ବାଲେଶ୍ୱରରେ ମଧ୍ୟ ଭୋଗରାଇ ଏବଂ ବଲାଙ୍ଗୀରର ପାଖାପାଖି ଚାରୋଟି ଜାଗାରେ ଏବଂ ଗଜପତିର ମଧ୍ୟ ସେଇଭଳି ଭାବେ ତିନୋଟି ଜାଗାରେ, ଗଞ୍ଜାମର ଦୁଇଟି ଜାଗାରେ ଏବଂ ସର୍ବାଧିକ ଯଦି ଦେଖିବା ସର୍ବାଧିକ ମୟୂରଭଞ୍ଜରେ 12ଟି ଜାଗାରେ ଜେଏମସି କୋର୍ଟ ପାଇଁ ଏ ଅନୁମୋଦନ ମିଳିଛି। ଆଇନ ବିଭାଗ ପକ୍ଷରୁ ଏନେଇକି ପ୍ରସ୍ତାବ ଦିଆଯାଇଥିଲା ଏବଂ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ଏଇ 56ଟି ଜେଏମସି କୋର୍ଟକୁ ଏଷ୍ଟାବ୍ଲିଶ କରିବା ପାଇଁ ଏଜିଙ୍କ ପାଖକୁ ଆଇନ ବିଭାଗ ପକ୍ଷରୁ ଚିଠି ରହିଛି। ଏବଂ ଯୋଉ 840 ପଦବୀ ୟା ଦ୍ୱାରା ସୃଷ୍ଟି ହେବ, ଯୋଉଥିରେ 56ଟି ସିଭିଲ ଜଜ୍ ପଦବୀ ରହିଛି ଏବଂ ତା ସହିତ ହେଡ କ୍ଲର୍କ ପଦବୀ ମଧ୍ୟ 56 ରହିଛି, ବେଞ୍ଚ କ୍ଲର୍କ ପଦବୀ ମଧ୍ୟ 56 ରହିଛି, 56 ଜଣ ଷ୍ଟେନୋଗ୍ରାଫର ମଧ୍ୟ ନିଯୁକ୍ତି କରାଯିବ, 112 ଜଣ ଜୁନିୟର କ୍ଲର୍କ ମଧ୍ୟ ନିଯୁକ୍ତି କରାଯିବ ଏବଂ 56 ଜଣ ଜୁନିୟର ଟାଇପିଷ୍ଟ ମଧ୍ୟ ନିଯୁକ୍ତି କରାଯିବ। ଏମିତି ଆଉ ଯୋଉ ପିଅନଠୁ ନେଇକି ହାଉସ ଏବଂ ସୁଇପର, ନାଇଟ୍ ୱାଚମ୍ୟାନ ଏମିତି ନେଇକି ପାଖାପାଖି 840 ପଦବୀ ରହିଛି। ତେଣୁ ଯେହେତୁ ବର୍ତ୍ତମାନ ଅନୁମୋଦନ ମିଳିସାରିଛି, ତେଣୁ ଏ ନେଇକି ଖୁବ୍ ଶୀଘ୍ର ପ୍ରକ୍ରିୟା ଆରମ୍ଭ ହେବ। ଯୋଉ 56ଟି କୋର୍ଟରେ 840 ପଦବୀ ନିଯୁକ୍ତ କରାଯିବ, ସେ ନେଇକି ପରବର୍ତ୍ତୀ ସମୟରେ ଏଜେନ୍ସି ଜରିଆରେ ମଧ୍ୟ ଏ ନେଇକି ଦାୟିତ୍ୱ ଦିଆଯିବ ଯେ କିଭଳି ଭାବେ ସେ 840 ପଦବୀ ପୂରଣ କରାଯିବ। ତେଣୁ ଏଜିଙ୍କୁ ଏ ନେଇକି ବର୍ତ୍ତମାନ ଅବଗତ କରାଯାଇଛି। ମୋଟାମୋଟି ଭାବେ ଦେଖିବାକୁ ଗଲେ ଯେ ପ୍ରକ୍ରିୟା ଏକ ପ୍ରକାର ସରିଛି, ଆଇନ ବିଭାଗ ପକ୍ଷରୁ ପ୍ରକ୍ରିୟା ସରିଛି 56ଟି କୋର୍ଟ ଏଷ୍ଟାବ୍ଲିଶ କରିବା ପାଇଁ। ତେଣୁ ଯେହେତୁ ବର୍ତ୍ତମାନ ଏଜିଙ୍କୁ ଅବଗତ କରାଯାଇଛି, ଇଏ ପରବର୍ତ୍ତୀ ସମୟରେ ଯୋଉ 840 ପଦବୀ ରହିଛି, ଯେ ସିଭିଲ ଜଜଠୁ ଆରମ୍ଭ କରିକି ପିଅନ ଏବଂ କିରାଣୀ ପର୍ଯ୍ୟନ୍ତ, ସେମାନଙ୍କୁ କିଭଳି ଭାବେ ନିଯୁକ୍ତ କରାଯିବ ସେ ନେଇକି ପରବର୍ତ୍ତୀ ସମୟରେ ପ୍ରକ୍ରିୟା ଆରମ୍ଭ ହେବ। ତେଣୁ ଇଏ ନିହାତି ଭାବେ ଯେ ଆଇନ ବ୍ୟବସ୍ଥାରେ ଆଉ ଟିକେ ଆଗକୁ ଯାଇଛନ୍ତି ବା ଆଗକୁ ଯିବା ପାଇଁ ଯେ ଯେହେତୁ ଆପଣ ଜାଣିଥିବେ ଅନେକ ଗୁଡ଼ିଏ ମାମଲା ମଧ୍ୟ ପଡିକି ରହିଛି, ଦୀର୍ଘ ଦିନ ଧରିକି ପଡିକି ରହିଛି। ତେଣୁ ଏ ଦିଗରେ ଯଦି ଆଉ 56ଟି ନୂଆ କୋର୍ଟ ପ୍ରତିଷ୍ଠା ହୁଏ, ନିହାତି ଭାବେ ଇଏ ସହାୟକ ହେବ ଯେ ସରକାରଙ୍କୁ ଯେତେ ମାମଲା ସଂଖ୍ୟା କମାଇବା ପାଇଁ ଏବଂ ଲୋକଙ୍କୁ ମଧ୍ୟ ଯେ ପାଖରେ ଯୋଉମାନେ ଯୋଉ ଅଞ୍ଚଳରେ ବର୍ତ୍ତମାନ କୋର୍ଟ ସ୍ଥାପିତ ହେବାକୁ ଯାଉଛି, ସେମାନଙ୍କ ପାଇଁ ନିହାତି ଭାବେ ଗୋଟେ ବଡ ଖବର ଯେ ଯୋଉ ସବୁ
ନୂଆ କୋର୍ଟ ସୃଷ୍ଟି ହେବା ସହିତ ନୂଆ ପଦବୀ ମଧ୍ୟ ସୃଷ୍ଟି ହେବ ଏବଂ ଏହା ଲୋକମାନଙ୍କ ପାଇଁ ବେଶ ସହାୟକ ହୋଇପାରିବ। ଧନ୍ୟବାଦ ସୌମ୍ୟରଞ୍ଜନ ସାହୁ, ଆମ ସହଯୋଗୀ ଫୋନ୍ ଲାଇନରେ ଆମ ସହ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।